ନିଅ ନିଅ, ଠିକ ଭାବେ ଧର, ଠିକ ଭାବେ ଧର।
ଦେଖୁଛନ୍ତି ମା, ପ୍ରାକ୍ଟିସର ନାଁରେ ଶ୍ୟାମା ପଡ଼ିଯାଉଛି, ନିଖିଲ ଧରୁଛନ୍ତି। ନିର୍ଲଜଙ୍କ ଭଳି ସମସ୍ତଙ୍କ ସାମ୍ନାରେ କେମିତି ଦି ଜଣ ଯାକ ଘନିଷ୍ଠ ହେବାକୁ ଚେଷ୍ଟା କରୁଛନ୍ତି।
ମଝିଆ ବୋହୂ, ତୁ ଏବେ ମତେ ଏସବୁ କଥା କହନା ତ। ଏଇଥିପାଇଁ ତ ମୁଁ ଅନୁମତି ଦେବାକୁ ଚାହୁଁନଥିଲି, ତମେମାନେ ତ ମତେ ବାଧ୍ୟ କଲ। ଆଉ ସେ ଦି ଜଣଙ୍କ ପାଖାପାଖି ଆସିବାର ଦେଖିଲେ ନା ମୋ ଦେହ ପୁରା ଜଳି ଯାଉଛି।
କ'ଣ ଆଉ କରିଥାନ୍ତେ ମା? ଆହୁରି ଜଳିବେ ମା, ଆହୁରି ଜଳିବେ। ଆପଣଙ୍କ ମନକୁ ମୁଁ ଏକାବେଳେକେ ଜାଳି ପୋଡ଼ି ଶେଷ କରିଦେବି।
ଦିଶା, ଆସ, ବସ।
ଟିକେ ମୋ ହାତ ଧର।
ହଁ। ଏଇ, ପଡ଼ିଯିବେ, ନା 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 ନା, ପଡ଼ିଲେ ହବନି, ଜିତିବାକୁ ପଡ଼ିବ।
ଆରେ ଏମିତି ହଲୁଛ କାହିଁକି? ପଡ଼ିଯିବା କିନ୍ତୁ।
ମୁଁ ତାଙ୍କୁ ବହୁତ କଥା ଶୁଣେଇଛି। ମୁଁ ଯଦି ନ ଜିତିବି ତାହେଲେ ମାନ ସମ୍ମାନ ସବୁ ମୋର ଚାଲିଯିବ।
ଚୁପ୍ କର, କନସେନ୍ଟ୍ରେଟ୍ କର।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ଓହ, ମୋ କଥା ବାଦ ଦିଅ ତ ଅଶୋକ। ମୁଁ ଚାହେଁ ନିଖିଲ ଆଉ ଶ୍ୟାମାଙ୍କ ଛଡ଼ା କେହି ବି ନ ଜିତନ୍ତୁ, କେହି ବି ନୁହଁ। ସେମାନେ ଦି ଜଣ ଆଖପାଖରେ ହାତ ଧରାଧରି ହେଇକି ଦୌଡ଼ିଲେ ଆଉ ଯାହା ହଉନା କାହିଁକି, ମାଙ୍କ ମନରେ ଅଶାନ୍ତି ଅନେକ ଗୁଣରେ ବଢ଼ିଯିବ, ଆଉ ଏଇଟା ମୁଁ ସିଓର।
କିରେ ନିଖିଲ, ଅଶୋକ ରେଡି ତ? ରେସ୍ଟା କିନ୍ତୁ ଆମେ ହିଁ ଜିତିବୁ। ହଁ।
ଏ ଦେଖିବା ଦେଖିବା, ରହ ରହ, ଏବେ ତ ଖେଳ ଆରମ୍ଭ, ରହ ଦେଖିବା ରହ।
ସାନ ବାବୁ।
କୁହ କୁହ।
ଗୋଟେ କଥା କହିବି?
ହଁ ହଁ।
ନା, ଯଦି କିଛି ମନେ ନ କରିବେ।
ତମେ ଯଦି ପୁଣି କହିବ ଲାଷ୍ଟ ମୋମେଣ୍ଟରେ ମୁଁ ପାର୍ଟିସିପେଟ୍ କରିବିନି, ସେଇଟା ମୁଁ ମାନିବିନି ଶ୍ୟାମା, ଜମା ମାନିବିନି ମୁଁ।
ନା ନା, ସେ କଥା ନୁହେଁ, ଆଗେ ଶୁଣନ୍ତୁ ମୋ କଥାଟା। ଦେଖନ୍ତୁ ନା, ମଝିଆ ଭାଇ ଆଉ ବଡ଼ ଭାଇ କାଲିଠାରୁ ଏଇ ଖେଳକୁ ନେଇ କେତେ ଭାବୁଛନ୍ତି।
ହଁ, ତ?
ତେଣୁ ମୁଁ ଭାବୁଛି ଯେ ଏଇ ଖେଳଟା ବି ଆମେ ହାରିଯିବା ଉଚିତ।
କଣ କହୁଛ ତମେ? ତମେ ବୁଝିପାରୁଛ?
ନା, ଦେଖନ୍ତୁ, ତାହେଲେ ସେମାନେ କେତେ ଖୁସି ହେବେ।
ମାନେ ଜାଣି ଜାଣି ହାରିଯିବା?
ଏଇ ହାରିବାରେ କଣ କଷ୍ଟ ଅଛି କୁହନ୍ତୁ? ଆନନ୍ଦ ଲାଗିବ ଆମକୁ। ଆମ ଘରର ସମସ୍ତେ ଏଇ ଖେଳରେ ନାଁ ଦେଇଛନ୍ତି, ତେଣୁ ସମସ୍ତେ ଜିତିବା ଉଚିତ ନା? ତେଣୁ କହୁଥିଲି ଯେ ଏଇ ଖେଳଟା ବି ତାଙ୍କୁ ଜିତିବାକୁ ଦିଅନ୍ତୁ ନା ସାନ ବାବୁ, ସେମାନେ ବି ଖୁସି ହେବେ ଆଉ ଆମେ ବି।
ଉଫ୍, ତମେ ଯେ କଣ କହୁଛ ନା, ଆମକୁ ହାରିବାକୁ କହୁଛ, ବାକିମାନଙ୍କୁ ଜିତେଇ ଦଉଛ। ଉଫ୍, ହଁ, ଅବଶ୍ୟ ଗୋଟେ କଥା ତମେ ଠିକ କହିଛ, ମାନେ ଆମେ ଯେ ବେଷ୍ଟ, ମାନେ ଖେଳିଲେ ଆମେ ଜିତିଥାନ୍ତେ, ଏଇଟା ତମେ ଜାଣିଛ, ସେଇଟା ମୁଁ ବୁଝିଯାଇଛି।
ହଁ, ସେଇ କଥା, କିନ୍ତୁ ବଡ଼ ଭାଇ ଆଉ ବଡ଼ ଅପାଙ୍କୁ ଆମକୁ ଜିତେଇବାକୁ ହିଁ ପଡ଼ିବ। ଦେଖନ୍ତୁ ସେମାନେ କେତେ ଖୁସି ଅଛନ୍ତି, ଆଉ ସେମାନେ ଜିତିଲେ ତ ଆମକୁ ବି ଖୁସି ଲାଗିବ ନୁହେଁ? ଆଉ ଏବେ ତ ଆହୁରି କେତେ ଖେଳ ବାକି ଅଛି, ଆମେ ନହେଲେ ସେଇ ଖେଳ ଭିତରୁ କୋଉଥିରେ ଗୋଟେ ଜିତିଯିବା।
ତମକୁ ଯେତେ ଦେଖୁଛି ସେତେ ଆଶ୍ଚର୍ଯ୍ୟ ହଉଛି। ଘରର ସମସ୍ତଙ୍କ କଥା କାହାକୁ ବି ଏତେ ଭାବିବାର ଦେଖିନି। ଘରେ ହଉ କି ବାହାରେ, ଘର ଲୋକଙ୍କ କଥା ସବୁ ସମୟରେ ତମେ ଆଗ ଭାବ।
କିନ୍ତୁ ମୁଁ ଯୋଉଟା କହିଲି।
ହଁ ବାବା ହଁ, ଏବେ ତମର ଇଚ୍ଛା ମୋର ଇଚ୍ଛା। ଚାଲ ରେଡି, ମାନେ ଖେଳିବାକୁ ତ ହବ ନା?
ରେଡି।
ଥ୍ରୀ। ଏଇ ଆସ୍ତେ ଆସ୍ତେ ଆସ୍ତେ, ଆଗେଇବାକୁ ଦିଅ, ଆଗେଇବାକୁ ଦିଅ।
ଆରେ ନିଖିଲ, ଅଟକି ଯାଉଛୁ କାହିଁକି? ଚେଷ୍ଟା ତ କର।
ତମେ ରୁହ ମ, ସେମାନେ ପାରିବେନି। ତମେ ଖାଲି ନିଖିଲ ଶ୍ୟାମା ନିଖିଲ ଶ୍ୟାମା କହିଚାଲିଛ। ଆରେ ସେମାନଙ୍କ ଭିତରେ ବୁଝାମଣା ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ନାହିଁ, ସେମାନେ ପାରିବେ? ଛାଡ଼। ତମେ ଦେଖ ବଡ଼ ବୋହୂ ଆଉ ବଡ଼ ପୁଅକୁ, ମୋ ଅରୁଣକୁ ଦେଖ କେମିତି ଦୌଡୁଛି, ଥପ୍ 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 ଥପ୍। ଦେଖ, ସେମାନେ ନା ଜିତିଯିବେ।
ଦିଶା, ଦିଶା, ଜଲ୍ଦି ଚାଲ, ବଡ଼ ଭାଇ ଭାଉଜ ଆଗେଇ ଯାଉଛନ୍ତି।
କଣ?
ଏଇ ଦେଖ, ଏଇ ଦେଖ, ଆଗେଇ ଗଲେଣି, ଆଗେଇ ଗଲେଣି।
ମୋ ଗୋଡ଼ କାଟୁଛି, ଟିକେ ଆସ୍ତେ ପ୍ଲିଜ।
ନାଇଁ, ଏମିତି ହେଲେ ହବନି, ଆମେ ଜିତି ପାରିବାନି ନହେଲେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।